ଏକ କାରଖାନାରୁ ଡିଜେଲ ଚୋରି ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଯାହାକି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ବେଲାପଡ଼ା ସ୍ଥିତ Jai Jagannath Steel and Power Limited କାରଖାନାରୁ ଡିଜେଲ ଚୋରି ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଶୁକ୍ରବାର ଦିନ କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୋବିନ୍ଦପୁର ଥାନା ସାଙ୍କବାହାଲ ଗ୍ରାମର ଅମୀର ମାଝୀ ଏବଂ 25 ବର୍ଷୀୟ ଛବିଲ ମାଝୀ। ତେବେ କାରଖାନା ଜେନେରାଲ ମ୍ୟାନେଜର ଜ୍ଞାନରଞ୍ଜନ ସେନାପତିଙ୍କ ରିପୋର୍ଟ ଆଧାରରେ ଗୋବିନ୍ଦପୁର ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି ଏବଂ ଅଭିଯୁକ୍ତଙ୍କଠାରୁ ଚୋରିରେ ବ୍ୟବହୃତ ଏକ ବୋଲେରୋ ପିକଅପ୍ ଭ୍ୟାନ୍, 825 ଲିଟର ଡିଜେଲ, 15ଟି ପ୍ଲାଷ୍ଟିକ ଡ୍ରମ୍ ସହ ଏକ ପ୍ଲାଷ୍ଟିକ ପାଇପ୍କୁ ଜବତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ରାତିରେ ବାମରା ବ୍ଲକ ଉଚକାପାଟ ପଞ୍ଚାୟତର ବେଲାପଡ଼ାରେ ଥିବା Jai Jagannath Steel and Power Limited କାରଖାନା ଭିତରେ ପଶି କିଛି ଅଜଣା ବ୍ୟକ୍ତି ଡିଜେଲ ଟାଙ୍କିର ତାଲା ଭାଙ୍ଗି 1620 ଲିଟର ଡିଜେଲ ଏକ ପିକଅପ୍ ଭ୍ୟାନ୍ ସାହାଯ୍ୟରେ ଚୋରି କରିଥିଲେ। ଆଉ କାରଖାନା ମ୍ୟାନେଜର ଏନେଇ ଗୁରୁବାର ଦିନ ଗୋବିନ୍ଦପୁର ଥାନାରେ ରିପୋର୍ଟ କରିବାରୁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସେମାନେ ସକ୍ଷମ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।